ଇଣ୍ଡିଆ,ନ୍ୟୁଜିଲାଣ୍ଡ ମ୍ୟାଚ୍ ତ ଆପଣ ସମସ୍ତେ ଦେଖିଥିବେ, ଯେଉଁଟାକି ବର୍ଷା ପାଇଁ ଅଧାରୁ ବନ୍ଦ ହେଇଯାଇଥିଲା। ବର୍ଷା ଛାଡ଼ିବା ପରେ ମଧ୍ୟ ମ୍ୟାଚ୍ ଆରମ୍ଭ ହୋଇପାରିନଥିଲା, କାରଣ ବହୁତ ବିଳମ୍ବ ହେଇଯାଇଥିଲା। ବର୍ଷା ଛାଡ଼ିବା ପରେ ମଧ୍ୟ ମ୍ୟାଚ୍ ଆରମ୍ଭ ହୋଇପାରିନଥିଲା। ତେଣୁକରି ବାକି ଥିବା ମ୍ୟାଚ୍ ଆଜି ହେବାକୁ ଯାଉଛି। ଆଜି 3ଟାରେ ମ୍ୟାଚ୍ ହେବ। କିନ୍ତୁ ଏଇ ମ୍ୟାଚ୍କୁ ନେଇକି ଲୋକେ କ'ଣ କହୁଛନ୍ତି, ଲୋକେ ଇଣ୍ଡିଆର ବୋଲରକୁ ନେଇକି କେତେ ସନ୍ତୁଷ୍ଟ ଅଛନ୍ତି ଏବଂ ଇଣ୍ଡିଆର ଯେଉଁ ବ୍ୟାଟିଂ ଲାଇନ୍ ଅଛି, ବ୍ୟାଟିଂ ଲାଇନ୍କୁ ନେଇକରି ଲୋକେ କେତେ ସନ୍ତୁଷ୍ଟ ଅଛନ୍ତି, ଆସନ୍ତୁ ଲୋକଙ୍କ ପାଖରୁ ପଚାରି ବୁଝିବା ଏବଂ ଜାଣିବା ଲୋକେ ଏ ବିଷୟରେ କ'ଣ କହୁଛନ୍ତି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆପଣ କାଲିର ଇଣ୍ଡିଆ,ନ୍ୟୁଜିଲାଣ୍ଡ ମ୍ୟାଚ୍ ଦେଖୁଥିଲେ?
ହଁ।
ବର୍ଷା ପାଇଁ ମ୍ୟାଚ୍ ଅଧାରେ ରହିଯାଇଥିଲା। ଇଣ୍ଡିଆ କିଛି ଲସ୍ ହବ କି ଇଣ୍ଡିଆର?
ଇଣ୍ଡିଆର ଲସ୍ କାହିଁ ହେବ? ଇଣ୍ଡିଆ ତ ଶୀର୍ଷ ସ୍ଥାନ ସବୁଠାରୁ ଅଛି ୱାର୍ଲଡ କପ୍ ଭିତରେ। କାଲିର ମ୍ୟାଚ୍ର କିଛି ଫରକ ବି ନାହିଁ। ନିଶ୍ଚିତ ରୂପ ସେ ଇଣ୍ଡିଆ 100% ଜିତିବ।
ନ୍ୟୁଜିଲାଣ୍ଡ 46 ଓଭରରେ 211 ରନ୍ କରିଛନ୍ତି। ଆଉ କେତେ ରନ୍ କରିପାରିବେ ବୋଲି ଆପଣ ଭାବୁଛନ୍ତି?
ଆଉ ଅତି ବେଶୀରେ 20 ରନ୍ କରିବାର ଆଶା ଅଛି। ଅଧିକା କେବେ ସମ୍ଭବ ନୁହେଁ। ଅତି ବେଶୀରେ 20 ରନ୍ କରିପାରିବେ।
ଇଣ୍ଡିଆରେ ଆଜି କିଏ ବେଶୀ ରନ୍ କରିବେ ବୋଲି ଭାବୁଛନ୍ତି, ରୋହିତ ଶର୍ମା ନା ବିରାଟ କୋହଲି?
ନାଇଁ, କେଏଲ ରାହୁଲ ଅଧିକା ରନ୍ କରିବେ ବୋଲି ଆମକୁ ଆଶା ଅଛି। କେଏଲ ରାହୁଲ ଅଧିକା ରନ୍ କରିବେ।
ବିରାଟ କୋହଲି କରିପାରିବେନି?
ନା, ବିରାଟ କୋହଲି, କେଏଲ ରାହୁଲ କରିବ ମୋର ଆଶା। କେଏଲ ରାହୁଲ ଭଲ କରି ଖେଳିବେ ଆଜି।
ଅଧିକ ରନ୍ କରିବେ ବୋଲି ଭାବୁଛନ୍ତି?
ଆଶା ଅଛି।
ଆଜିର ଖେଳରେ କିଏ ଅଧିକ ରନ୍ କରିବେ ବୋଲି ଭାବୁଛନ୍ତି, ବିରାଟ କୋହଲି ନା ରୋହିତ ଶର୍ମା?
ବିରାଟ କୋହଲି ଅଧିକା ରନ୍ କରିବେ ବୋଲି ବହୁତ ସମ୍ଭାବନା ଅଛି।
ଗୋପାଳ ଚନ୍ଦ୍ର ସ୍ୱାଇଁ।
ନ୍ୟୁଜିଲାଣ୍ଡ 46 ଓଭରରେ 211 ରନ୍ କରିଛି। ଆଉ କେତେ ରନ୍ କରିପାରିବେ ବୋଲି ଆପଣ ଭାବୁଛନ୍ତି?
ଆମର ଆଉ 3 ଓଭର 5ଟା ବଲ୍ ବାକି ଅଛି। ତା ଭିତରେ ଆଉ 35-40 ଟାର୍ଗେଟରେ ନ୍ୟୁଜିଲାଣ୍ଡ ରହିବ। ଟୋଟାଲ ସ୍କୋର 200-250 ଭିତରେ ସ୍କୋର ନ୍ୟୁଜିଲାଣ୍ଡ ହିଁ କରିପାରିବ, ଆଉ ଅଧିକା କରିପାରିବ ନାହିଁ। ତାଙ୍କର ମେନ୍ ବ୍ୟାଟ୍ସମ୍ୟାନ୍ ଯେ ଆଉଟ୍ ହେଇସାରିଲେଣି।
କେଉଁ ଦେଶ ସହିତ ଇଣ୍ଡିଆ ଫାଇନାଲ ଖେଳିବ?
ଅଷ୍ଟ୍ରେଲିଆ ସାଙ୍ଗରେ ଖେଳିବାର ବହୁତ ସମ୍ଭାବନା ଅଛି।
ଲାଗୁଛି କେଉଁ ଦେଶ ସହିତ ଇଣ୍ଡିଆ ୱାର୍ଲଡ କପ୍ ଖେଳିବ?
ଇଣ୍ଡିଆ ଅଷ୍ଟ୍ରେଲିଆ ସାଙ୍ଗରେ ଖେଳିବ।
ଇଣ୍ଡିଆ ଟିମ୍କୁ କ'ଣ କହିବେ?
ଇଣ୍ଡିଆ ଟିମ୍କୁ ଏତିକି ଧନ୍ୟବାଦ ଦେବା ଯେ ସବୁ ପ୍ଲେୟାର ମାନେ ସମସ୍ତେ ଭଲ ଖେଳୁଛନ୍ତି ଆଉ ନିଶ୍ଚିତ ରୂପ ସେ ୱାର୍ଲଡ କପ୍ ଜିତିବା ପାଇଁ ତାଙ୍କର ହକଦାର। ଆଉ ସବୁ ଖେଳାଳିମାନଙ୍କୁ ଧନ୍ୟବାଦ ବି ଦେଉଛି, ସେମାନେ ନିଶ୍ଚିତ ରୂପ ସେ 2019 ୱାର୍ଲଡ କପ୍ ଜିତନ୍ତୁ।
ଇଣ୍ଡିଆରେ ଆଜି କିଏ ବେଶୀ ରନ୍ କରିବେ ବୋଲି ଆପଣ ଭାବୁଛନ୍ତି?
ବିରାଟ କୋହଲି।
ରସ୍ ଟେଲର 67 ରନ୍ କରି not out ଅଛନ୍ତି। 100 ରନ୍ କରିପାରିବେ କି?
100 ରନ୍ ରୟାଲ ଟେଲର କରିବାର କୌଣସି ଚାନ୍ସ ନାହିଁ, କାରଣ ଆମର ଭଲ ବୋଲର ଅଛନ୍ତି, ବୁମରା ଅଛନ୍ତି ଭଲ ବୋଲର, ବିଜୟ ଭୁବନେଶ୍ୱର କୁମାର ଭଲ ବୋଲର ଅଛନ୍ତି। ଯେହେତୁ ରୟାଲ ଟେଲର 100 ଭିତରେ ହିଁ ରହିବେ, 100 କରିପାରିବେ ନାହିଁ।
ନ୍ୟୁଜିଲାଣ୍ଡ 46 ଓଭରରେ 211 ରନ୍ କରିଛି। ଆଉ କେତେ ରନ୍ କରିପାରିବ ବୋଲି ଆପଣ ଭାବୁଛନ୍ତି?
ଆଉ ମ୍ୟାକ୍ସିମମ୍ 30 ଟୁ 40।
100 ରନ୍ କରିପାରିବ କି ନ୍ୟୁଜିଲାଣ୍ଡ?
ନା, ପ୍ରଶ୍ନ ଉଠୁନି।
ସଚିନ ତେନ୍ଦୁଲକର ବିଶ୍ୱକପ୍ର ସବୁଠାରୁ ଅଧିକ ରନ୍ ରେକର୍ଡ ଅଛି। ଆପଣଙ୍କୁ ଲାଗୁଛି କି ରୋହିତ ଶର୍ମା ଆଜି ସେ ରେକର୍ଡ ଭାଙ୍ଗି ପାରିବେ ବୋଲି?
ହଁ, ମୋତେ ଲାଗୁଛି ତ ଭାଙ୍ଗି ପାରିବ ବୋଲି। ଲାଗୁଛି ତ କରିପାରିବ ବୋଲି। ଭଲ ଖେଳୁଛନ୍ତି ନା, ପାଞ୍ଚଟା ଶତକ ମାରିଲେଣି, କରିଦେବେ ଆଜି।
ଆଜିର ଖେଳରେ କିଏ ଅଧିକ ରନ୍ କରିବେ ବୋଲି ଭାବୁଛନ୍ତି, ବିରାଟ କୋହଲି ନା ରୋହିତ ଶର୍ମା?
ବିରାଟ କୋହଲି ଅଧିକା ରନ୍ କରିବେ ବୋଲି ବହୁତ ସମ୍ଭାବନା ଅଛି।
इंडिया में आज कौन ज्यादा रन करेगा, रोहित शर्मा या विराट कोहली?
दोनों हमारे बेस्ट प्लेयर हैं और उम्मीद दोनों से ही है। अभी पहले मौका मिलेगा, रोहित शर्मा से ज़्यादा उम्मीद है हमें। उनका परफॉर्मेंस अच्छा चल रहा है। ऑलरेडी वो पांच हमारे इस शतक लगा चुके हैं इस वर्ल्ड कप में, तो देखते हैं, उम्मीद उन्हीं से है।
इंडिया टीम को आप क्या कहना चाहेंगे?
Best of luck for World Cup winning, हम ही होंगे।
आपको लगता है हमें वर्ल्ड कप भी मिलेगा इंडिया को?
Sure, no doubt. जो परफॉर्मेंस, जो बॉलिंग, जो फील्डिंग अभी जो हमने देखी है सेमीफाइनल में, बेस्ट है वो। और एक जो फाइनल विनर होता है, उसके लिए यही ज़रूरी भी होता है।
ଇଣ୍ଡିଆରେ ଆଜି କିଏ ବେଶୀ ରନ୍ କରିବେ?
ଆଜି
ରୋହିତ ଶର୍ମା ନା ବିରାଟ କୋହଲି?
ଆଜି ରୋହିତ ଶର୍ମା ହିଁ ଭଲ ସ୍କୋର କରିବେ। ତାଙ୍କର ବ୍ୟାଟିଂ ସାଇଡ୍ ବହୁତ ବଢିଆ ଅଛି। ସେ ପାଞ୍ଚ ପାଞ୍ଚଟି ଶତକ ସେ ୱାର୍ଲଡ କପରେ ମାରି ସାରିଲେଣି। ରୋହିତ ଶର୍ମା ହିଁ ଭଲ ପ୍ରଦର୍ଶନ କରିବେ।
ଇଣ୍ଡିଆର ଆଗ ଧାଡ଼ିର ବ୍ୟାଟିଂ ଲାଇନ୍ ସକ୍ସେସ୍, ବିଶେଷ କରି ରୋହିତ ଶର୍ମା ଏଥରକ ବି ଶତକ ମାରିବେ।
ଆପଣ ଇଣ୍ଡିଆ ବୋଲରକୁ ନେଇ କେତେ ସନ୍ତୁଷ୍ଟ ଅଛନ୍ତି?
ପୁରା ସନ୍ତୁଷ୍ଟ ଅଛି। ଇଣ୍ଡିଆର ପେସ୍ ବାହିନୀ ହେଉ କି ସ୍ପିନ୍ ବାହିନୀ ହେଉ, ବିଶେଷ କରି ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର ୱାର୍ଲଡର ନମ୍ବର 1 ବୋଲର। ତେଣୁ ପେସ୍ ବାହିନୀ ଆଉ ସ୍ପିନ୍ ବାହିନୀ ନେଇ ମୁଁ ବହୁତ ସନ୍ତୁଷ୍ଟ।
ଇଣ୍ଡିଆ ଟିମ୍କୁ ଆପଣ କ'ଣ କହିବେ?
ଇଣ୍ଡିଆ ଟିମ୍ର ସବୁ ପ୍ଲେୟାର ମାନେ ଭଲ ଖେଳୁଛନ୍ତି। ବିଶେଷ କରି ରୋହିତ ଶର୍ମା ଭଲ ଖେଳୁଛନ୍ତି, ବ୍ୟାଟିଂ କରୁଛନ୍ତି, ବହୁତ ବଢ଼ିଆ ଫର୍ମରେ ଅଛନ୍ତି। ଆଉ ବିରାଟ କୋହଲି ବି ବହୁତ ବଢ଼ିଆ ଫର୍ମରେ ଅଛନ୍ତି। ଆମର ମହମ୍ମଦ ସାମି ଭଲ ବୋଲିଂ ବି କରୁଛନ୍ତି।
ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଫିଲ୍ଡିଂ ସହିତ ବୋଲିଂ ମଧ୍ୟ ବହୁତ ବଢ଼ିଆ କରୁଛନ୍ତି। ନିଶ୍ଚିତ ରୂପ ସେ ଆମର ଇଣ୍ଡିଆ ଟିମ୍ ୱାର୍ଲଡ କପ୍ ଜିତିବ।
ଇଣ୍ଡିଆ ବୋଲରକୁ ନେଇ ଆପଣ କେତେ ସନ୍ତୁଷ୍ଟ?
ଆମର ଇଣ୍ଡିଆ ବୋଲର ତ ସବୁ ଭଲ ପ୍ରଦର୍ଶନ ଏବେ ଅଛନ୍ତି। ଆଉ ଆମର ପେସ୍ ବୋଲର ଜସପ୍ରୀତ ବୁମରା ଆଉ ଆମର ଭୁବନେଶ୍ୱର କୁମାର ଭଲ ଷ୍ଟ୍ରେନ୍ଥ ବୋଲର ଅଛନ୍ତି। ଇଣ୍ଡିଆ ବୋଲର ବହୁତ ବଢ଼ିଆ ଅଛନ୍ତି, କିଛି ଅସୁବିଧା ନାହିଁ।
ଆପଣଙ୍କୁ କଣ ଲାଗୁଛି, ଇଣ୍ଡିଆ ଟିମ୍ କେଉଁ କାହା ସହିତ ଫାଇନାଲ ଖେଳିବ ବୋଲି?
ଇଣ୍ଡିଆ ଟିମ୍ ଇଂଲଣ୍ଡ ସହିତ ଫାଇନାଲ ଖେଳିବ।